ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ତଥା ରାଣୀଗୁଡ଼ା ପଞ୍ଚାୟତର ସମସ୍ତ ଡ୍ରାଇଭରମାନଙ୍କ ସଦସ୍ୟରେ ଆମର ଯେଉଁ ମଉସା ଜଣକ ସେ ବାବାଧାମ ଯାଇଥିଲେ। ସେଠି ସେ କୌଣସି କାରଣବଶତଃ ମିସିଂ ହେଇଥିଲେ, କିନ୍ତୁ ତାଙ୍କୁ ସେଠି ରେଲୱେ ପୋଲିସ ତାଙ୍କୁ ଗୋଟେ ଲିଖିତ ଆକାରରେ ଦେଇ ରେଲୱେରେ ସବୁ ପ୍ରକାର ବନ୍ଦୋବସ୍ତ କରି ସେ ଆମ ଅନୁଗୁଳ ରେଲୱେ ଷ୍ଟେସନକୁ ପଠାଇଥିଲେ ଏବଂ ସେ ଗତ ରବିବାରଠୁ ମିସିଂ ଥିଲେ। ଆଜି ଆସିକିନା ଆମ ପାଖରେ ସୁରକ୍ଷିତ ଭାବରେ ପହଞ୍ଚିଛନ୍ତି। ସଭାପତି ଆଉ ଉପସଭାପତି, ସମସ୍ତ ଡ୍ରାଇଭର ମହାସଂଘର ସଦସ୍ୟଙ୍କ ଉପସ୍ଥିତିରେ ତାଙ୍କର ନିଜ ପୁଅ, ନାଁ କ'ଣ, ଚିନ୍ମୟ ଦେହୁରୀଙ୍କୁ ତାଙ୍କ ବାପାଙ୍କୁ ଆମେ ହସ୍ତାନ୍ତର କଲୁ। ମଉସାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି, ଖାଦ୍ୟ ପାନୀୟ ସବୁ ଠିକ୍ ଅଛି। ବର୍ତ୍ତମାନ ତାଙ୍କ ବାପା ତାଙ୍କ ପୁଅକୁ ମିଳିଯାଇଛନ୍ତି। ତାଙ୍କୁ ବର୍ତ୍ତମାନ ଆମେ ଘରକୁ ଯିବା ଲାଗି ସବୁ ପ୍ରକାର ବନ୍ଦୋବସ୍ତ କରାହେଉଛି। ଓଡ଼ିଶା ଡ୍ରାଇଭର ମହାସଂଘ ଏକତା ହିଁ ବଳ, ଆଉ ସବୁବେଳେ ସାହାଯ୍ୟ ସହଯୋଗ କରୁଛି ସବୁ ମୁହୂର୍ତ୍ତରେ, ସବୁ ଜାଗାରେ। ଆଉ ତାଙ୍କ ପୁଅ କିଛି କହିବାକୁ ଚାହୁଁଛନ୍ତି, ସେ କହିବେ କ'ଣ ସେ ସାହାଯ୍ୟ ପାଇଲେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ।
ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ମୁଁ ବହୁତ କିଛି ସାହାଯ୍ୟ ପାଇଛି। ସବୁଆଡ଼େ ମୋ ବାପାଙ୍କର ଫଟୋ ବୋଲିକି ଆଉ ଡିଟେଲ୍ସ ଦେଇକି ମୁଁ ଆଜି ମୋ ବାପାକୁ ଫେରି ପାଇଛି।
ଜୟ ଜଗନ୍ନାଥ।
ଆଉ ଗୋଟେ କଥା, ଆମର ଅନୁଗୁଳ ଜିଲ୍ଲା ଡ୍ରାଇଭର ମହାସଂଘ ଆମର ବାର୍ତ୍ତା ଦ୍ୱାରା ସମସ୍ତ ପଞ୍ଚାୟତକୁ ବା ସମସ୍ତ ଜିଲ୍ଲାକୁ ଜଣାଇଥିଲେ। ତେଣୁକରି ରାଣୀଗୁଡ଼ା ଡ୍ରାଇଭର ମହାସଂଘ ଏଇ ପଦକ୍ଷେପ ନେଇଛି। ଆଉ ତାଙ୍କ ବାପାଙ୍କୁ ପାଇଛୁ ଆମେ, ପାଇକିନା ବର୍ତ୍ତମାନ ତାଙ୍କ ପୁଅଙ୍କୁ ଆମେ ହସ୍ତାନ୍ତର କରିଛୁ। ସେ ବର୍ତ୍ତମାନ ଘରକୁ ଯିବେ। ସେଟା ଗଲା ପରେ ସେ ତାଙ୍କ ସୁବିଧାରେ ଘରକୁ ଯାଇ ତାଙ୍କ ସ୍ୱାସ୍ଥ୍ୟତା ବୁଝାବୁଝି କରି ମେଡ଼ିକାଲ ଟ୍ରିଟମେଣ୍ଟ ଯଦି ଚାହିଁବେ ବି ମଧ୍ୟ କରିପାରିବେ। କିନ୍ତୁ ଆମେ ଯାହା ଜାଣିଛୁ, ତାଙ୍କ ଅବସ୍ଥା ଭଲ ଅଛି, କିଛି ଅସୁବିଧା ହେଇନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।